ସଙ୍କଟରେ ଗଜରାଜ, ଥମୁନି ହାତୀ ମୃତ୍ୟୁ। ପୁଣି ଏକ ଛୁଆ ହାତୀର ମୃତଦେହ ଠାବ ହୋଇଛି। ମାତ୍ର ବିଭିନ୍ନ ଆଳରେ ଦୋଷ ଖସାଉଛି ବନ ବିଭାଗ। କେତେବେଳେ ରୋଗ ତ ପୁଣି କେତେବେଳେ ଶିକାରୀଙ୍କୁ ଦାୟୀ କରି ଖସିଯାଉଛି ବିଭାଗୀୟ ଅଧିକାରୀ। ହାତୀ ପଲର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବନ ବିଭାଗ ପଛରେ ସରକାର ଖର୍ଚ୍ଚ କରୁଥିବା ବେଳେ ତାହା ବେକାର ବୋଲି ଖୁଲମଖୁଲା ଆଲୋଚନା ହେଉଛି। ହେଲେ ଜଙ୍ଗଲୀ ହାତୀ ବଦଳରେ ସରକାରୀ ଧଳା ହାତୀ ବେଶ୍ ଫାଇଦା ନେଉଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ସାନମୁଣ୍ଡା ବଣି ପଞ୍ଚାୟତ ଅଧୀନ ବାଘଚରଣ ସଂରକ୍ଷିତ ଜଙ୍ଗଲରେ ଠାବ ହୋଇଛି ଛୁଆ ହାତୀର ମୃତଦେହ। କିନ୍ତୁ ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସିଥିବା ହାତୀପଲରେ ଏହି ଛୁଆ ହାତୀଟି ଥିଲା। ଗତକାଲି ରାତିରେ ଖୁଣ୍ଟାପାଳ ଗାଁ ଦେଇ ହାତୀ ବାଘାଝରଣ ଜଙ୍ଗଲରେ ରହିଥିଲେ। ବନ ବିଭାଗର ସୂଚନା ଅନୁଯାୟୀ ହାତୀ ଛୁଆଟି ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ହାତୀ ଛୁଆର ବୟସ 6 ମାସ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ହେଲେ ସେହି ମୃତ ହାତୀ ଛୁଆଟି ଅଣ୍ଡିରା ହାତୀ ବୋଲି ଜଣାପଡ଼ିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ହାତୀ ଛୁଆର ମୃତ୍ୟୁକୁ ନେଇ ସଠିକ ତଥ୍ୟ ପଦାକୁ ଆସିବ।
ସେଇଟା ତ ଆଗରୁ ବି ଆମ ଷ୍ଟାଫ୍ ସବୁ ଡ୍ୟୁଟି ଆସିଥିଲେ, ଆମେ ବି ସେମିତି ଆସୁଛୁ ମଝିରେ ମଝିରେ। ତ ସେ ତା ଆଗରୁ ତା ମା ବି ତାକୁ ପେଲି ପେଲି ଆଣୁଥିଲା, ଯାହା ଲୋକଙ୍କ ପାଖରୁ ଖବର ପାଇଲୁ। ତେଣୁ ସେଇଟା ବର୍ତ୍ତମାନ କିଛି ସୁଦ୍ଧା ଜଣାଯାଇନି, ପୋଷ୍ଟମର୍ଟମ୍ ପରେ ଯାହା ରିପୋର୍ଟ ଆସିବ। ନା, ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଆମର ସବୁ ମାନେ ଷ୍ଟାଫ୍ ସ୍କ୍ୱାଡ଼ ଯେଉଁଗୁଡ଼ାକ ଅଛନ୍ତି, ତା ସହିତ ବାଣ ଫାଣ ବି ଦିଆହେଉଛି, ଲାଇଟ୍ ଫାଇଟ୍। ଏ ଅଞ୍ଚଳରେ ବର୍ତ୍ତମାନ ହାତୀ ନାହାନ୍ତି, ସବୁ ସେ ଯାଇଛନ୍ତି ଆମର ବେତନଟୀ ସାଇଡ଼କୁ ପଳେଇଛନ୍ତି।
ଏଇ ଦେଖୁଛୁ ତ ଗତକାଲିର ଖବର, ହାତୀ ଏଇ ଆମର ଖୁଣ୍ଟାପାଳ ଜଙ୍ଗଲରେ ଗଲେ ଏଇ ସାଇଡ଼ରେ। ତାପରେ ସକାଳେ ଗାଁ ଲୋକ ଆସିଥିଲେ, ତାପରେ ଶୁଣିତେ ପାଇଲୁ ଯେ ଏଇଠି ହାତୀ ଛୁଆ ଗୋଟେ ମରିଛି, ତେଣୁକରି ଆମେ ଦେଖିବା ପାଇଁ ଆସିଥିଲୁ। ସେମିତି ତ କରାହେଇନି, ଗତକାଲି ଆମକୁ ତ ଏତେ ଜଣେଇ ନାହାନ୍ତି, ତଥାପି ଏଇ ଗାଁ ପାଖର ଲୋକମାନଙ୍କୁ ଜଣେଇଥିବେ। ଇଏ ହେଉଛି ଖୁଣ୍ଟାପାଳ ଗ୍ରାମ।
ମୟୂରଭଞ୍ଜରୁ ତପନ କୁମାର ଦନପାଟ, ଅଫତାବ ନ୍ୟୁଜ୍।